Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିସଂଖ୍ୟାନର ସେକେଣ୍ଡ ଏକ୍ସରସାଇଜ, ଏକ୍ସରସାଇଜ 5ର ବିର 4 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ 3 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 4 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ସ୍ଥିର କରିବା ପାଇଁ କହିଛି। ଦେଖ, ଏଠାରେ କ'ଣ ଗୋଟିଏ ସାରଣୀ ଦେଇଛି। ତ ଏଠାରେ କ'ଣ ଦେଇଛି? ସମ୍ଭାଗର ମଧ୍ୟବିନ୍ଦୁ ଗୁଡ଼ାକ ଦେଇଛି, ସମ୍ଭାଗର ମଧ୍ୟବିନ୍ଦୁ ଦେଇଛି ଏବଂ କ'ଣ ଦେଇଛି? ବାରମ୍ବାରତା ଏଠାରେ ଦେଇଛି। ତ ଦେଖ, ଏଠି ସମ୍ଭାଗର ମଧ୍ୟବିନ୍ଦୁ ଯଦି ଦେଇଛି, ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଠାରେ ସମ୍ଭାଗ ବାହାର କରିବାକୁ ପଡ଼ିବ। ଦେଖ, ଆମେ ପୂର୍ବ କ୍ୱେଶ୍ଚିନ୍ରେ ଯେଉଁ କରୁଥିଲେ, ତ ସମ୍ଭାଗ ଗୁଡ଼ାକ ଦେଇ ଦେଉଥିଲା, କିନ୍ତୁ ଏଠି କ'ଣ ଦେଇଛି? ସମ୍ଭାଗର ମଧ୍ୟବିନ୍ଦୁ ଦେଇଛି। ତାହେଲେ ଆମେ ସମ୍ଭାଗ ବାହାର କରିବା। ଦେଖ, ଏଠି କେତେ ଅଛି? ସମ୍ଭାଗର ମଧ୍ୟବିନ୍ଦୁ 55 ଅଛି। ତ 55 ମାନେ କ'ଣ? ଏଇଟା ହେଉଛି 50ରୁ 60 ମଧ୍ୟରେ ରହିବ। ମାନେ କ'ଣ? 50 ଆଉ 60ର ମଧ୍ୟବିନ୍ଦୁ ହେଉଛି କ'ଣ? 55 ନା ନାହିଁ? ତ ସେହିପରି ଏଠି କ'ଣ ଅଛି? 65 ଅଛି। ମାନେ ଏଇଟା କ'ଣ ହେବ? 60ରୁ 70 ହେବ। ତ ଏଠି 75 ଅଛି, ମାନେ କ'ଣ? 70ରୁ 80 ହେବ। ବୁଝା ପଡ଼ୁଛି ନା? ତ ଏହିପରି ଭାବରେ ଆମେ ଲେଖିବା। ନେକ୍ସଟ କ'ଣ ହେବ? 140। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଆମେ କ'ଣ ସମ୍ଭାଗ ଗୁଡ଼ାକ ବାହାର କରିଦେଲେ। ତ ନେକ୍ସଟ କ'ଣ? ଆମେ ରାଶିକୃତ ବାରମ୍ବାରତା ବାହାର କରିବା। ଦେଖ, ଏଠାରେ କ'ଣ 4 ଥିଲେ ଆମେ 4 ଲେଖିବା। ନେକ୍ସଟ 21ରେ 4 ମିଶାଇବା କେତେ? 25, 25। ନେକ୍ସଟ 25 ପ୍ଲସ୍ 35 କେତେ ହେବ? 30 20 କେତେ? 50। 50 ହେଲେ କେତେ ହେବ? 60 ହେବ। ନେକ୍ସଟ 60ରେ ଆମେ 42 ମିଶାଇବା, 102। 102ରେ ଆମେ 70 ମିଶାଇବା, 172। ନେକ୍ସଟ 172ରେ 28 ମିଶାଇଲେ କେତେ? 200। ନେକ୍ସଟ 200ରେ 10 ମିଶାଇବା, 210। ନେକ୍ସଟ କ'ଣ? 210ରେ ଆମେ 25 ମିଶାଇବା, 235। ନେକ୍ସଟ 15 ମିଶାଇଲେ କେତେ? 250। ତାହେଲେ ଏଠି କ'ଣ ସିଗ୍ମା ଏଫ୍ କେତେ ଆସିଲା? ସିଗ୍ମା ଏଫ୍ ଇକ୍ୱାଲ୍ ଟୁ 250 ଆସିଲା। ତାହେଲେ ଦେଖ, ଏଠାରେ କ'ଣ 250, ଏଇଟା କ'ଣ ଗୋଟେ ଯୁଗ୍ମ ସଂଖ୍ୟା। ତ ଦେଖ, ଏଇଟା ହେଉଛି କ'ଣ ଗୋଟେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ତାହେଲେ ମୁଁ ତୁମକୁ କ'ଣ କହିଥିଲି? ଯଦି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଥିବ, ତାହେଲେ ଏଠାରେ କ'ଣ ଏନ୍ ଏକ ଯୁଗ୍ମ ସଂଖ୍ୟା ହେଉ କିମ୍ବା ଅଯୁଗ୍ମ ସଂଖ୍ୟା ହେଉ, ଆମେ ମଧ୍ୟମ ସ୍ଥାନ କ'ଣ ଆମେ ଏନ୍ ବାଇ ଟୁ ପକେଇକି ଆମେ ବାହାର କରିବା। ତାହେଲେ କ'ଣ ଏଠାରେ ମଧ୍ୟମ ସ୍ଥାନ ଇକ୍ୱାଲ୍ କ'ଣ ହେବ? N by two. ତ ଏନ୍ କେତେ? 250। ତ 250 ବାଇ 2, ତାହେଲେ କେତେ ଆସିବ ଏଇଟା? 2 1 2, 2 ଦୁଣେ 4, 2 ପଞ୍ଚାଙ୍ଗ 10। ତ କେତେ ଆସିଲା? 125। ତାହେଲେ କ'ଣ ଏଠାରେ ମଧ୍ୟମ ସ୍ଥାନ ଏଠି ଏମ୍ ଇକ୍ୱାଲ୍ କେତେ ଆସିଲା? 125 ଆସିଲା। ତ ବର୍ତ୍ତମାନ ଦେଖିବା ଆମେ 125ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଏଠି କ'ଣ ଅଛି ଦେଖିବା। କ'ଣ ଅଛି? 172 ଅଛି। ବୁଝା ପଡ଼ୁଛି କି? ତ ଲେଖିବା 125ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, ବୃହତ୍ତର ରାଶିକୃତ ବାରମ୍ବାରତା ଇକ୍ୱାଲ୍ ଟୁ କେତେ? 172। ତାହେଲେ ଦେଖ, 172ର ଏଠି ସ୍ଥାନୀୟ ସମ୍ଭାଗ ହେଉଛି କେତେ? 90ରୁ 100। ତାହେଲେ ଆମେ ପାଇଗଲେ କ'ଣ? ମଧ୍ୟମାର ସମ୍ଭାଗ ଇକ୍ୱାଲ୍ ଟୁ କେତେ? 90 ଟୁ 100। ତାହେଲେ ଦେଖ, ଏଠି ସମ୍ଭାଗ ଯଦି ପାଇବା, ତାହେଲେ କ'ଣ ଆମେ ଏଲ୍ ପାଇଯିବା। ଏଲ୍ ମାନେ ହେଉଛି କ'ଣ? ସମ୍ଭାଗର ନିମ୍ନ ସୀମା। ତ ନିମ୍ନ ସୀମା କେତେ? 90। ତ ଏଲ୍ ପାଇଗଲେ 90। ନେକ୍ସଟ ଆମେ କ'ଣ ଆଇ ବାହାର କରିବା। ଆଇ ମାନେ ହେଉଛି କ'ଣ? ସମ୍ଭାଗ ବିସ୍ତାର। ତାହେଲେ ଦେଖ, ଏଠାରେ କ'ଣ 90ରୁ 100, ଏଇଟା ହେଉଛି ଆମର ସମ୍ଭାଗ। ତାହେଲେ 100ରୁ ଆମେ 90 ମାଇନସ୍ କରିବା, ତାହେଲେ କେତେ ଆସୁଛି? 10 ଆସୁଛି। ତ ଏଠି ଆଇ କେତେ ଆସିଲା? 10। ତ ସେହିପରି ନେକ୍ସଟ କ'ଣ ଆମେ ସି ବାହାର କରିବା। ତ ସି ମାନେ ହେଉଛି, ମୁଁ ତୁମକୁ କ'ଣ କହିଥିଲି? ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। କ'ଣ ଅଛି ଦେଖ, ଏ ସମ୍ଭାଗର ସିଧା ଏଇଟା, ତାର ପୂର୍ବବର୍ତ୍ତୀ କ'ଣ ଅଛି? 102 ଅଛି। ତ ଏଠି ସି ହେଉଛି କେତେ? 102। ବୁଝା ପଡ଼ିଲା ନା? ତ ଆଉ କ'ଣ ବାକି ରହିଲା? ଏଠି ଫ୍ରିକ୍ୱେନ୍ସି ଲେଖିଦେବା ଏଫ୍। ତ ଏଫ୍ ହେଉଛି କ'ଣ? ଦେଖ, ଏ ସମ୍ଭାଗର ସିଧାରେ ଆମର କ'ଣ ଅଛି? ବାରମ୍ବାରତା 70 ଅଛି। ତାହେଲେ ଏଠି ଏଫ୍ ହେଉଛି କେତେ? 70। ବୁଝା ପଡ଼ିଲା କି? ମଧ୍ୟମାର ଫର୍ମୁଲା ପକାଇବା। ମଧ୍ୟମା MD equal to formula ଅଛି କ'ଣ? L plus M minus C by F into I. ତାହେଲେ ଦେଖ, ଏଠାରେ ଏଲ୍ ହେଉଛି କେତେ? 90। 90 ପ୍ଲସ୍ ଏମ୍ ମାଇନସ୍ ସି ମାନେ ଏମ୍ ହେଉଛି କେତେ? 125। 125 ମାଇନସ୍ ସି ହେଉଛି କେତେ? 102 ବାଇ ଏଫ୍। ଏଫ୍ କେତେ ଆସିଲା? 70 ଇଣ୍ଟୁ I ମାନେ କେତେ? 10। ବୁଝା ପଡ଼ିଲା? ତାହେଲେ ଦେଖ, ଏଠାରେ କ'ଣ 0କୁ 0 ଆମେ କ୍ୟାନସେଲ୍ କରିବା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 90 ପ୍ଲସ୍ 125ରୁ 102 ମାଇନସ୍ କରିବା, ତାହେଲେ କେତେ ହେଉଛି ଆମର? 23।
23 ବାଇ 7 ରହିଲା। ତାହେଲେ ନେକ୍ସଟ କ'ଣ ହେବ ବୋଲେ 90 ପ୍ଲସ୍ 23 ବାଇ 7 କରିବା। ଦେଖ, ଆମେ କ'ଣ 7 23କୁ ଆମେ 7ରେ ହରିବା, 7 ତିରିକି 21। ନେକ୍ସଟ କେତେ? 2 ବଢ଼ିଲା, ତ ଦଶମିକ ପଡ଼ିଲେ 0। ନେକ୍ସଟ କ'ଣ? 7 ଦୁଣେ 14, ତ ଏଠି 6 ବଢ଼ିଲା। ନେକ୍ସଟ ଦଶମିକ ଅଛି ମାନେ ଆମେ କ'ଣ 0 ପକାଇବା। ତ ନେକ୍ସଟ କ'ଣ ହେବ? 7 ଅଷ୍ଟାଙ୍ଗ 56, ତାହେଲେ ଏଠି 4 ରହିଲା। ତ ଆମେ ଏତିକି ରଖିଦେବା। ତ କେତେ ଆସିଲା? 3.28 ଆସିଲା। କିମ୍ବା ଆମେ ଲେଖିପାରିବା ଏହାକୁ କ'ଣ 3.3 ମଧ୍ୟ ଆମେ ଲେଖିପାରିବା। ବୁଝା ପଡ଼ିଲା? ତାହେଲେ ଆମେ କ'ଣ ଲେଖିବା? ଏ ଯେଉଁ 23 ବାଇ 7କୁ ଆମେ କ'ଣ ଲେଖିଦେବା? 3.3 ହେଲା। ତ ଦେଖ, ଦଶମିକର ଟିକେ ଏପଟ ସେପଟ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ହେଲା। ତ ତାହେଲେ କେତେ ଏଠି ଦେଖ, 90 ପ୍ଲସ୍ 3.3 ମାନେ କେତେ? 93.3। ତ ଏଠି ଆନ୍ସର କ'ଣ ଆସିଲା? ଏଠି ମଧ୍ୟମା ଆସିଲା 93.3। ବର୍ତ୍ତମାନ ଦେଖ, ଆମେ କରିବା 5 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ସମ୍ଭାଗ ସ୍ଥିର କରିବା ପାଇଁ କହିଛି। ତ ଦେଖ, ଏଠି ଗୋଟେ ସାରଣୀ ଅଛି। ତ ଏଠାରେ କ'ଣ ଉଚ୍ଚତା ସେଣ୍ଟିମିଟରରେ ଅଛି ଏବଂ କ'ଣ ଗଛ ସଂଖ୍ୟା ଅଛି। ମାନେ ଦେଖ, 0ରୁ ଅଧିକ କେତେ ଅଛନ୍ତି ଗଛ ସଂଖ୍ୟା? 55। ତ ସେହିପରି 10ରୁ ଅଧିକ କେତେ? 50। 20ରୁ ଅଧିକ 40, ଆଉ 30ରୁ ଅଧିକ 20 ଏବଂ 40ରୁ ଅଧିକ କେତେ ଅଛନ୍ତି? 5 ଅଛନ୍ତି। ତାହେଲେ ଦେଖ, ଏଇ ଟାଇପ୍ର ଗଣିତ ଗୁଡ଼ାକରେ ଏଠାରେ ଯେଉଁ ଗଛ ସଂଖ୍ୟାଟା, ଏଇଟା ଫ୍ରିକ୍ୱେନ୍ସି ବା କ'ଣ ଏଇଟା ବାରମ୍ବାରତା ନୁହେଁ, ଏଇଟା ହେଉଛି କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି, ମାନେ କ'ଣ ରାଶିକୃତ ବାରମ୍ବାରତା। ଦେଖ, ଆମେ ପୂର୍ବରୁ ମଧ୍ୟ ଗୋଟେ ଗଣିତ କରିଥିଲେ। ଦେଖ, 10ରୁ କମ୍ କିମ୍ବା 20ରୁ କମ୍, ତ ଏଇ ଟାଇପ୍ର ଯଦି ଥିବ, ମାନେ ଏଠାରେ କ'ଣ ଯେଉଁ ଆମର ଗଛ ସଂଖ୍ୟା ହେଉ କିମ୍ବା ତଳେ ଆମର ଯାହା ଥିବ, ସେଟା ହେଉଛି କ'ଣ ରାଶିକୃତ ବାରମ୍ବାରତା। ବୁଝା ପଡ଼ିଲା କି? ତାହେଲେ କ'ଣ ଏଠି ଯେଉଁ ଗଛ ସଂଖ୍ୟାଟା ହେଉଛି କ'ଣ ଗୋଟେ ରାଶିକୃତ ବାରମ୍ବାରତା। ତ ଦେଖ ଏବଂ ନୋଟିସ୍ କର, ଦେଖ, ଏଠାରେ ଯେଉଁ ରାଶିକୃତ ବାରମ୍ବାରତାଟା ସବୁବେଳେ ସବୁ ଗଣିତରେ କ'ଣ ସାନରୁ ବଡ଼ ଥିବ, କିନ୍ତୁ ଏଠି କ'ଣ ଦେଖ ବଡ଼ରୁ ସାନ ହେଇକି ଅଛି। ବୁଝା ପଡ଼ୁଛି ନା? ତାହେଲେ ଏଇଟା ରାଶିକୃତ ବାରମ୍ବାରତା ମଧ୍ୟ ନୁହେଁ। ତ ତାହେଲେ ଦେଖ, ଏଇଟା ଫାଷ୍ଟ ଆମେ ଲେଖିଦେବା। ଏଠାରେ ସମ୍ଭାଗ ଦେଖ 0ରୁ ଅଧିକ ଅଛି, ମାନେ ଆମେ କ'ଣ ଲେଖିବା? 0ରୁ 10 ଲେଖିବା। ନେକ୍ସଟ 10ରୁ ଅଧିକ ମାନେ ଲେଖିବା 10ରୁ 20। ନେକ୍ସଟ 20ରୁ ଅଧିକ ମାନେ 20ରୁ 30। ନେକ୍ସଟ କ'ଣ 30ରୁ ଅଧିକ ମାନେ 30ରୁ 40। ନେକ୍ସଟ ଲେଖିବା 40ରୁ 50 ଲେଖିବା। ତ ଦେଖ, ଏଠି ଆମର ଯେଉଁ ଗଛ ସଂଖ୍ୟା ଅଛି, ତ ଦେଖ, ଏଠି ଗୋଟେ ଆମେ ଏକ୍ସଟ୍ରା ଆମେ କରିଦେବା। ତ ଏଠି ଲେଖିବା କ'ଣ ଗଛ ସଂଖ୍ୟା। ଠିକ୍ ଅଛି। ତ ଗଛ ସଂଖ୍ୟା ପରେ ଲେଖିବା ଆମେ କ'ଣ ବାରମ୍ବାରତା, ଏଇଟା ହେଉଛି କ'ଣ ଏଫ୍। ତାହେଲେ ଦେଖ, ଏଠି ଗଛ ସଂଖ୍ୟାଟା କ'ଣ କ'ଣ ଅଛି? 55, ନେକ୍ସଟ 50, 40, 20 ଆଉ 5 ଅଛି। ତାହେଲେ ଦେଖ, ଏଟାକୁ ଧରିକି ଆମେ କ'ଣ ବାରମ୍ବାରତା ବାହାର କରିବା। ମାନେ ଦେଖ, 55ରୁ 50 ଗଲେ କେତେ? 5 ନା ନାହିଁ? ତ ଏଠି ଆମେ ଲେଖିବା 5। ନେକ୍ସଟ ଦେଖ, 50ରୁ 40 ମାଇନସ୍ କଲେ କେତେ? 10। ତ ଏଠି 10 ଲେଖିବା। ନେକ୍ସଟ 40ରୁ 20 ମାଇନସ୍ କରିବା କେତେ? 20। ତ ଏଠି 20 ଲେଖିବା। ନେକ୍ସଟ କ'ଣ 20ରୁ 5 ମାଇନସ୍ କଲେ 15, ତ ଏଠି ରହିବ 5। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଦେଖ, ଆମର କ'ଣ ବାରମ୍ବାରତା ବର୍ତ୍ତମାନ ଆସିଲା। ତ ବର୍ତ୍ତମାନ ଦେଖ, ବାରମ୍ବାରତାକୁ ଧରି କ'ଣ ଆମେ ରାଶିଗତ ବାରମ୍ବାରତା ଆଣିବା। ତାହେଲେ ଦେଖ, ଏଠି କ'ଣ 5କୁ ଆମେ 5 ଲେଖିବା। ନେକ୍ସଟ 10ରେ 5 ମିଶାଇଲେ କେତେ? 15। ନେକ୍ସଟ 20ରୁ 15 ମିଶାଇବା 35, 35ରେ 15 ମିଶାଇବା 50, ନେକ୍ସଟ 50ରେ 5 ମିଶାଇବା 55। ତ ବର୍ତ୍ତମାନ ଦେଖ, ଯେଉଁ ରାଶିଗତ ବାରମ୍ବାରତା ଦେଖ ପୁରା ସାନରୁ ବଡ଼ ହିସାବରେ ଅଛି। ବୁଝା ପଡ଼ିଲା ନା? ତ ଏଇଟା ଟିକେ କନଫ୍ୟୁଜ୍ ଗଣିତ, ତେଣୁକରି ଦେଖ ଆକୁ ଏ ଭାବରେ ଆମେ କରିବା। ତାହେଲେ ଦେଖ, ବର୍ତ୍ତମାନ କ'ଣ ରାଶିଗତ ବାରମ୍ବାରତାର ଲାଷ୍ଟ କେତେ ରହିଲା? 55। ତାର ଅର୍ଥ ହେଉଛି କ'ଣ ଏଠି ବାରମ୍ବାରତାର ସମଷ୍ଟି ବା ସିଗ୍ମା ଏଫ୍ ହେଉଛି କେତେ? 55। ବୁଝା ପଡ଼ିଲା? ତ ଦେଖ, ଏଇଟା କ'ଣ ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ, ଆମେ କ'ଣ ଯେଉଁ ମଧ୍ୟମ ସ୍ଥାନ ବାହାର କରିବା, ମଧ୍ୟମ ସ୍ଥାନ ଏମ୍ ଇକ୍ୱାଲ୍ ଟୁ କ'ଣ ଆମେ ଏନ୍ ବାଇ 2 କରିଦେବା। କିମ୍ବା ଦେଖ, ତମେ ଯଦି ଏଠି ଅଯୁଗ୍ମ ଅଛି, ତମେ ଲେଖିପାରିବ n plus 1 by 2 କଲେ ମଧ୍ୟ କିଛି ଅସୁବିଧା ନାହିଁ, କିମ୍ବା ଆମେ ଏନ୍ ବାଇ 2 ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ତାହେଲେ ଦେଖ, ଏନ୍ ବାଇ 2, ତ ଏନ୍ ହେଉଛି କେତେ? 55। ତ ଲେଖିବା 55 ବାଇ 2। ତାହେଲେ ଦେଖ, 55ର ଅଧା ହେଉଛି କେତେ? ଯଦି ଆମେ କ'ଣ କ୍ୟାନସେଲ୍ କରିବା ତାହେଲେ କେତେ? 27.5 ରହିବ। ବୁଝା ପଡ଼ିଲା କି? ତାହେଲେ ଏଠି ଏମ୍ କେତେ ଆସିଲା? 27.5। ତ ଦେଖ, ଏଠି ଯେଉଁ 27.5 ଆସିଲା, ଏହାର କ'ଣ ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା ହେଉଛି କ'ଣ? ଦେଖ, 35 ନା ନାହିଁ? ତ ଏଠି ଲେଖିଦେବା ଆମେ 35। ଦେଖ, ଲେଖିବା 27.5ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା କେତେ? 35। ତାହେଲେ ଆମେ ଦେଖିବା 35ର ସମ୍ଭାଗ ହେଉଛି କେତେ? 20ରୁ 30। ତାହେଲେ ଦେଖ, ଆମେ କ'ଣ ଏଠି ସମ୍ଭାଗ ପାଇଗଲେ। ତ ଏଠାରେ ଲେଖିଦେବା ମଧ୍ୟମାର ସମ୍ଭାଗ, ମଧ୍ୟମାର ସମ୍ଭାଗ ହେଉଛି କେତେ? 20ରୁ 30।
ବୁଝା ପଡ଼ୁଛି? ତାହେଲେ ଦେଖ, ସମ୍ଭାଗ ଯଦି ପାଇଲେ ତାହେଲେ ଆମେ ଏଲ୍ ପାଇବା। ଏଲ୍ ମାନେ କ'ଣ? ନିମ୍ନ ସୀମା କେତେ? 20। ତ ଆଇ ମାନେ ସମ୍ଭାଗ ବିସ୍ତାର, 30ରୁ 20 ଗଲେ 10। ତ ସେହିପରି ସି ଆଣିବା। ସି ମାନେ କ'ଣ? ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା କେତେ ଅଛି? 15 ଅଛି। ତାହେଲେ ଏଠି ସି ହେଉଛି କେତେ? 15। ବୁଝା ପଡ଼ିଲା? ତ ଆଉ କ'ଣ ରହିଲା ଆମର? ଏଫ୍। ଏଫ୍ ମାନେ କ'ଣ? ବାରମ୍ବାରତା। ତ ଦେଖିବା ଆମେ ଏ ସମ୍ଭାଗର ଏଠି ବାରମ୍ବାରତା ହେଉଛି କେତେ? 20। ତ ଏଠି ଏଫ୍ କେତେ? 20। ତ ବର୍ତ୍ତମାନ ଦେଖ, ଆମେ କ'ଣ ମଧ୍ୟମାର ଫର୍ମୁଲା ପକାଇବା। ତ ମଧ୍ୟମା MD equal formula ହେଉଛି କ'ଣ? L plus M minus C by F into I। ତାହେଲେ ଦେଖ, ଏଠାରେ ଏଲ୍ ହେଉଛି କେତେ? 20। ପ୍ଲସ୍ ଏମ୍ ମାନେ କେତେ? 27.5। ତ ଲେଖିବା 27.5 ମାଇନସ୍ ସି ମାନେ କେତେ? 15। ବାଇ ଏଫ୍ ମାନେ କେତେ? 20। ଇଣ୍ଟୁ I ମାନେ 10। ତ ନେକ୍ସଟ କ'ଣ ହେବ? ଏଠି ଦେଖ, 0କୁ 0 କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କ'ଣ? 20 ପ୍ଲସ୍ 27.5ରୁ ଆମେ କ'ଣ 15 ମାଇନସ୍ କରିବା। ତାହେଲେ କେତେ? ଦେଖ, ଏଠାରେ କ'ଣ 12.5 ରହିବ ବାଇ 2। ବୁଝା ପଡ଼ୁଛି? ତାହେଲେ ଦେଖ, 12.5 ବାଇ 2 କରିବା ଆମେ। ତ 12.5 ବାଇ 2, ତାହେଲେ ଦେଖ, ଦୁଇ ଛକ 12। ନେକ୍ସଟ ଦଶମିକ ପକାଇଦେବା, ଦୁଇ ଦୁଣେ ଚାରି। ତ ଏଠି ଏକ ରହିଲା, ମାନେ କ'ଣ ନେକ୍ସଟ ଦଶମିକ ଅଛି, ମାନେ ଆମର ଦୁଇ ପଞ୍ଚାଙ୍ଗ 10। ତ କେତେ ଆସୁଛି ଏଠି? 6.25। ଦେଖ, ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ଏଠାରେ 20 plus 12.5 by 2 equal to କ'ଣ? 6.25। ତାହେଲେ ଆନ୍ସର୍ ହେଉଛି କେତେ? 26.25। ବୁଝା ପଡ଼ିଲା କି? ତାହେଲେ ଏଠି ମଧ୍ୟମା କେତେ ଆସିଲା? 26.25। ତ ବର୍ତ୍ତମାନ ଆମେ କରିବା 6 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ନିମ୍ନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଠି ସାରଣୀରେ କ'ଣ ସମ୍ଭାଗ ଦେଇଛି? 0ରୁ 10, 10ରୁ 20, 20ରୁ 30, 30ରୁ 40 ଓ 40ରୁ 50। ତ ସେହିପରି ତାର କ'ଣ ବାରମ୍ବାରତା ଗୁଡ଼ା ଦେଇଛି 4, 9, 15, 14 ଓ 8। ତାହେଲେ ଦେଖ, ଆମେ ଆନ୍ସରରେ କ'ଣ ସମ୍ଭାଗକୁ ଆମେ କ'ଣ ଏକ୍ସ ନେଇଯିବା। ତ ସମ୍ଭାଗ ଗୁଡ଼ା ସବୁ ଲେଖିଦେଲି। ନେକ୍ସଟ କ'ଣ ବାରମ୍ବାରତା ଏଫ୍ ଗୁଡ଼ା ମଧ୍ୟ ମୁଁ ଏଠି ଲେଖିଦେଇଛି। ତାହେଲେ ଦେଖ, ଏଇଟା ହେଉଛି କ'ଣ ଗୋଟେ ବାରମ୍ବାରତା ବିତରଣ ସାରଣୀ। ତାହେଲେ କ'ଣ ଏଠି ଯେଉଁ ରାଶିଗତ ବାରମ୍ବାରତା ଆମେ ବାହାର କରିବା। ତ ଏଠି 4କୁ ଆମେ 4 ଲେଖିଦେବା। ନେକ୍ସଟ 9 4 ମିଶାଇବା କେତେ? 13। ନେକ୍ସଟ 15 ଆଉ 13 ମିଶାଇବା 28। ନେକ୍ସଟ 28ରେ ଆମେ 14 ମିଶାଇବା, ତ କେତେ? 30, 42। ନେକ୍ସଟ 42ରେ 8 ମିଶାଇବା 50। ବୁଝା ପଡ଼ିଲା? ତାହେଲେ କ'ଣ ଏଠି ଦେଖ, ରାଶିଗତ ବାରମ୍ବାରତାର ଲାଷ୍ଟରେ କ'ଣ 50 ରହିଲା, ମାନେ ଏଠି ସିଗ୍ମା ଏଫ୍ କେତେ? 50। ତାହେଲେ ଆମେ କ'ଣ ମଧ୍ୟମ ସ୍ଥାନ ବାହାର କରିବା। ତ ମଧ୍ୟମ ସ୍ଥାନ ଇକ୍ୱାଲ୍ ଟୁ ଆମେ କ'ଣ ନେବା? ଏଇଟା ଯୁଗ୍ମ ହେଉ କିମ୍ବା ଅଯୁଗ୍ମ ହେଉ, ଆମେ କ'ଣ ଏନ୍ ବାଇ ଟୁ ଲେଖିବା। ତାହେଲେ ଏନ୍ ବାଇ ଟୁ ମାନେ କେତେ? 25 ବାଇ, ସରି, 50 ବାଇ 2 ମାନେ କେତେ ଆସିଲା? 25। ବୁଝା ପଡ଼ିଲା? ତ ଏଠି କ'ଣ ଆସିଲା? ଏମ୍ ବା ମଧ୍ୟମ ସ୍ଥାନ କେତେ ଆସିଲା? 25 ଆସିଲା। ତ 25ର ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା କ'ଣ? 28। ତ ଲେଖିବା ଏଠି 25ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା କେତେ? 28। ତାହେଲେ ଦେଖ, 28ର ସ୍ଥାନୀୟ ସମ୍ଭାଗ ହେଉଛି କ'ଣ? 20ରୁ 30। ତ ଲେଖିଦେବା ଆମେ 28ର ସମ୍ଭାଗ କିମ୍ବା ଲେଖିବା 28ତମ ସ୍ଥାନର ସମ୍ଭାଗ କେତେ? 20ରୁ 30, 20ରୁ 30। ବୁଝା ପଡ଼ିଲା? ତାହେଲେ ଏଠି କ'ଣ ଆମର ସମ୍ଭାଗ ଆସିଗଲା। ତ ଏଲ୍ ଇକ୍ୱାଲ୍ କ'ଣ ହେବ? ନିମ୍ନ ସୀମା ହେଲା 20। ତ ସମ୍ଭାଗ ଆଇ, ସମ୍ଭାଗ ବିସ୍ତାର I equal କ'ଣ? 30ରୁ 20 ମାଇନସ୍ କରିବା 10। ଆଉ ସି ଇକ୍ୱାଲ୍ କ'ଣ ହେବ? ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା କେତେ ଅଛି? 13। ଦେଖ, ଆର ଠିକ୍ ପୂର୍ବବର୍ତ୍ତୀ ମାନେ କ'ଣ ଏଇଟା? 13। ତ ଲେଖିବା ସି 13। ତ ନେକ୍ସଟ ଦେଖ, ଆମେ କ'ଣ ଏଫ୍ ମାନେ ବାରମ୍ବାରତା ବାହାର କରିବା। ତ ଏ ସମ୍ଭାଗର ବାରମ୍ବାରତା ହେଉଛି କେତେ? 15। ତାହେଲେ ଏଠି କ'ଣ ଏଫ୍ ହେଉଛି 15। ତ ବର୍ତ୍ତମାନ ଆମେ କ'ଣ ମଧ୍ୟମାର ଫର୍ମୁଲା ପକାଇବା। ଦେଖ, ମଧ୍ୟମା ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? MD equal to L plus M minus C by F into I। ତାହେଲେ ଏଠି ଏଲ୍ ମାନେ କେତେ? 20। ପ୍ଲସ୍ ଏମ୍ ମାନେ କେତେ ଆସିଲା? 25। ତ 25 ମାଇନସ୍ ସି, ସି ମାନେ କେତେ? 13 ବାଇ ଏଫ୍, ଏଫ୍ ମାନେ 15 ଇଣ୍ଟୁ I ମାନେ କେତେ? 10। ବୁଝା ପଡ଼ୁଛି ନା? ତ ନେକ୍ସଟ କ'ଣ ହେବ ବୋଲେ 20 plus 25 minus 13, minus କଲେ କେତେ? 7 5 12। ତ 12 ରହିଲା, ବାଇ କେତେ? 15 ଇଣ୍ଟୁ 10 ଅଛି। ଦେଖ, ଯଦି ଆମେ କ୍ୟାନସେଲ୍ କରିବା, ତିନି ଚଉ 12, ତିନି ପଞ୍ଚାଙ୍ଗ 15। ନେକ୍ସଟ ପାଞ୍ଚକୁ ଆମେ କ'ଣ 10ରେ କ୍ୟାନସେଲ୍ କରିବା, ପାଞ୍ଚ ଦୁଣେ 10। ତାହେଲେ କେତେ? 20 ପ୍ଲସ୍ ଏଠି ଚାରି ଦୁଣେ 8 ରହିଲା, ମାନେ କେତେ ଆସିଲା? 28। ଦେଖ, ଏଠି କ'ଣ ମଧ୍ୟମା ଆସିଲା MD equal to କେତେ? 28।
ତ ବର୍ତ୍ତମାନ ଆମେ କରିବା 8 ନମ୍ବର କ୍ୱେଶ୍ଚିନ୍। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ହେଉଛି ଆମର, ସେଇଟା ଏକ୍ଜାମରେ ଆସିବ ନାହିଁ। କାହିଁକି? ଦେଖ, ସେଇଟା ହେଉଛି କ'ଣ ଅରିଜିନ୍ ବା କ'ଣ ଲେଖଚିତ୍ର ମାଧ୍ୟମରେ କରିବାକୁ ପଡ଼ିବ। ଦେଖ, ଆମର କ୍ୱେଶ୍ଚିନ୍ ଦେଇଛି 7 ନମ୍ବରରେ, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ତୁମେ ଜାଣିଥିବା ଉଭୟ ପ୍ରଣାଳୀରେ ନିର୍ଣ୍ଣୟ କର, ଉତ୍ତର ଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ରହିଛି ଦେଖ। ମାନେ ଦେଖ, ଏଠି କ'ଣ କହିଛି? ଗୋଟେ ସାରଣୀ ଦେଇଛି, ତ ସେ ସାରଣୀ କ'ଣ ଉଭୟ ପ୍ରଣାଳୀରେ ଆମେ ମାଧ୍ୟମା ବାହାର କରିବାକୁ ପଡ଼ିବ। ମାନେ ଗୋଟେ ହେଉଛି କ'ଣ, ଯେଉଁଟା ଆମେ କ'ଣ ମଧ୍ୟମାର ଫର୍ମୁଲା ପକାଉଛେ, L plus M minus C by F into I ପକେଇ କରୁଛେ। ତ ଆଉ ଗୋଟେ ହେଉଛି କ'ଣ ଅରିଜିନ୍, ମାନେ କ'ଣ ଯେଉଁ ଆମେ ଲେଖଚିତ୍ର ମାଧ୍ୟମରେ କରିବାକୁ ପଡ଼ିବ। ତ ସେ ଦୁଇଟି କ୍ଷେତ୍ରରେ ମଧ୍ୟମା ଯେଉଁ ଆନ୍ସର୍ ଆସିବ, ତ ତାର ଆନ୍ସର୍ରେ କ'ଣ ସମ୍ପର୍କ ଅଛି ପଚାରିଛି। ବୁଝା ପଡ଼ୁଛି? ତ ତେଣୁକରି କ'ଣ ସେଇଟା ତୁମର ପରୀକ୍ଷାରେ ଆସିବ ନାହିଁ। ତ ନେକ୍ସଟ ଦେଖ, ବର୍ତ୍ତମାନ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ, ଏଠି ଗୋଟେ ସାରଣୀ ଅଛି, ତ କ'ଣ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ତାହେଲେ ଏଠି କ'ଣ ସମ୍ଭାଗ ହେଉଛି ଏକ୍ସ। ଦେଖ, ଏଠି ଏକ୍ସରେ ଆମେ ଲେଖିଦେଲେ କ'ଣ 0ରୁ 10, 10ରୁ 20, ତ ସେମିତି ଆମେ କ'ଣ 50ରୁ 60 ପର୍ଯ୍ୟନ୍ତ ଲେଖିଲେ। ନେକ୍ସଟ ବାରମ୍ବାରତା ହେଉଛି କ'ଣ ଏଫ୍ ଫ୍ରିକ୍ୱେନ୍ସି, ତ 5, 12, 22, 18, 10, 6। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଆମେ କ'ଣ ରାଶିକୃତ ବାରମ୍ବାରତା ବାହାର କରିବା। ତାହେଲେ ଏଠି 5 ଅଛି, ତ ଆମେ ଲେଖିଦେବା 5। ନେକ୍ସଟ 12 5 17, ନେକ୍ସଟ 17 ଆଉ 22 ମିଶାଇଲେ କେତେ ହେବ? 39, 39। ନେକ୍ସଟ 39ଟା ଆମେ ମିଶାଇବା କେତେ? 18। ତାହେଲେ କେତେ ହେଉଛି? 57। ତ ସେପରି ନେକ୍ସଟ 57ରେ 10 ମିଶାଇବା 67, ଆଉ 67ରେ ଆମେ 6 ମିଶାଇବା କେତେ? 73। ବୁଝିବା ପଡ଼ିଲା? ତାହେଲେ ଦେଖ, ରାଶିକୃତ ବାରମ୍ବାରତାର ଲାଷ୍ଟରେ କ'ଣ ଅଛି? 73। ମାନେ କ'ଣ ଯଦି ଆମେ ବାରମ୍ବାରତା ସବୁ ମିଶାଇବା, ତାହେଲେ ସିଗ୍ମା ଏଫ୍ କେତେ ଆସିବ? 73 ଆସିବ। ତାହେଲେ ଦେଖ, ମଧ୍ୟମ ସ୍ଥାନ M equal to N by 2। ତ ଏଠି କ'ଣ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ କ'ଣ ଆମେ ଏନ୍ ବାଇ 2 ପକେଇ କରିବା। ତ କିନ୍ତୁ ଦେଖ, ଏଠି 73 ଅଛି, ମାନେ କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା ଅଛି। ମାନେ 73 ବାଇ 2 ଯଦି କରିବା, ତାହେଲେ କ'ଣ ଦଶମିକରେ ଏଠି ଏମ୍ର ଭ୍ୟାଲୁ ଆସିବ। ତେଣୁକରି କ'ଣ ଅଯୁଗ୍ମ ଥିଲେ ଆମେ କ'ଣ n plus 1 by 2 ପକେଇ କରୁଥିଲେ ନାହିଁ? କିମ୍ବା ତୁମେ ଯଦି ଚାହୁଁଛ ଏନ୍ ବାଇ 2 ପକେଇ କରିବ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତ କ'ଣ n plus 1 by 2 କଲେ ଏଠି କ'ଣ ଦଶମିକରେ ଆଉ ଆନ୍ସରଟା ଆସିବ ନାହିଁ। ତେଣୁକରି କ'ଣ ଆମକୁ କରିବା ପାଇଁ ସହଜ ହେବ। ତାହେଲେ ଏଠି ଏନ୍ ମାନେ କେତେ? 73। ତ 73 plus 1 by 2 ମାନେ କେତେ? 74 ବାଇ 2। ତାହେଲେ କେତେ ଆସୁଛି? 2 ତିରିକି 6, 2 ସତାଙ୍ଗ 14। ତ ଏଠି ଏମ୍ କେତେ ଆସିଲା? 37 ଆସିଲା। ତାହେଲେ ଦେଖ, 37ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କ'ଣ ଅଛି ଏଠି? 39 ଅଛି। ତ ଲେଖିବା ଆମେ 37ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ଇକ୍ୱାଲ୍ ଟୁ କେତେ? 39। ତାହେଲେ ଦେଖ, 39ର ଏଠି ସମ୍ଭାଗ ହେଉଛି କେତେ? 20ରୁ 30। ତ ଆମେ ଲେଖିଦେବା ମଧ୍ୟମାର ସମ୍ଭାଗ, ମଧ୍ୟମାର ସମ୍ଭାଗ ହେଉଛି କେତେ? 20ରୁ 30। ତାହେଲେ ଏଠି ଏଲ୍ କ'ଣ ହେବ? ନିମ୍ନ ସୀମା କେତେ? 20। ଆଉ ଆଇ ସମ୍ଭାଗ ବିସ୍ତାରକ 30ରୁ 20 ମାଇନସ୍ କଲେ 10। ଆଉ ସି ମାନେ କ'ଣ? ଆମେ ଦେଖିବା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା। ତ କ'ଣ ଦେଖ, 17। ତ ଏଠି ସି କେତେ? 17। ନେକ୍ସଟ ଆମେ କ'ଣ ଫ୍ରିକ୍ୱେନ୍ସି ଏଫ୍ ଲେଖିଦେବା। ତ ଏଫ୍ ମାନେ ହେଉଛି କ'ଣ ଏ ସମ୍ଭାଗର ଫ୍ରିକ୍ୱେନ୍ସି, ବାରମ୍ବାରତା କେତେ? 22। ତ ଲେଖିବା 22। ତ ବର୍ତ୍ତମାନ ଦେଖ, ଆମେ କ'ଣ ମଧ୍ୟମାର ଫର୍ମୁଲା ପକାଇବା। ମଧ୍ୟମା ଏମ୍ ଡି ଇକ୍ୱାଲ୍ ଟୁ କ'ଣ? L plus M minus C by F into I। ତାହେଲେ ଏଲ୍ ମାନେ କେତେ? 20। ପ୍ଲସ୍ ଏମ୍ ମାନେ, ଏମ୍ ହେଉଛି କେତେ? 37। ମାଇନସ୍ ସି, ସି ମାନେ 17 ବାଇ ଏଫ୍, ଏଫ୍ ହେଉଛି କେତେ? 22। ଇଣ୍ଟୁ I ମାନେ କେତେ? 10। ତାହେଲେ ନେକ୍ସଟ କ'ଣ ହେବ ବୋଲେ 20 ପ୍ଲସ୍ 37 ମାଇନସ୍ 17 କରିବା, ତ କେତେ? 20 ରହିବ। ତ 20 by 22 into 10। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ବୋଲେ 20 ପ୍ଲସ୍, ଦେଖ ଏଠି ଆମେ କ୍ୟାନସେଲ୍ କରିବା। ଦେଖ, ଏଠି 10 ଅଛି, 22 ଅଛି, ତ କ'ଣ 2 ପଞ୍ଚାଙ୍ଗ 10, ଏଠି 2 11 ହେବ। ବୁଝା ପଡ଼ୁଛି ନା? ତାହେଲେ କେତେ ରହିଲା ଦେଖ, ଉପରେ 20 ଇଣ୍ଟୁ 5 ରହିଲା। ତ 20 ପଞ୍ଚାଙ୍ଗ କେତେ? 100। ବାଇ ତଳେ କେତେ ଅଛି? 11 ଅଛି। ତାହେଲେ ଦେଖ, ଆମେ କ'ଣ 100କୁ 11ରେ ହରିବା, ତ 11 ଆମେ କ'ଣ 100ରେ 100 ସହିତ ହରିବା। ତାହେଲେ କେତେ ଦେଖ, 11 ନୁଆଙ୍ଗ 99, 1 ରହିଲା, ତ ଦଶମିକ ପଡ଼ିଲେ କ'ଣ ଶୂନ ହେବ। ତ 11 ଶୂନ୍ୟାଙ୍ଗ ଶୂନ। ନେକ୍ସଟ 10, ତାହେଲେ ଦଶମିକ ପଡ଼ିଲେ 100, ତ 11 ନୁଆଙ୍ଗ 99। ତ କେତେ ଆସିଲା? 9.09। ତାହେଲେ ଦେଖ, ଆକୁ ଆମେ କ'ଣ 9.1 ମଧ୍ୟ ଆମେ ଲେଖିପାରିବା। ତ ତାହେଲେ ଦେଖ, ଏଠି କ'ଣ 20 ପ୍ଲସ୍, ଦେଖ ନେକ୍ସଟ କ'ଣ 20 ପ୍ଲସ୍ 100 ବାଇ 11 ମାନେ କେତେ? 9.1 ଲେଖିବା। ତାହେଲେ 29.1। ତ ଏଠି କ'ଣ ଆସିଲା? ମଧ୍ୟମା 29.1।
ତ ବର୍ତ୍ତମାନ ଦେଖ, ଆମେ କରିବା 11 ନମ୍ବର କୋଶ୍ଚିନ୍। ଦେଖ, ତୁମର ଯେଉଁ 9 ନମ୍ବର, 10 ନମ୍ବର ଏବଂ 12 ନମ୍ବର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ ନାହିଁ। କାହିଁକି? ତୁମେ ସେଥିରେ ଦେଖ, ଲେଖଚିତ୍ର ଅଙ୍କନ କରିକି ମଧ୍ୟମା ବାହାର କରିବା ପାଇଁ କହିଛି। ତ ସେଇଟା କ'ଣ ତୁମର 30% ଯେଉଁ ରିଡକ୍ସନ୍ ହେଲା, ତ ସେଇଟା କଟିଯାଇଛି। ତାହେଲେ ଦେଖ, ଏକ୍ସରସାଇଜ୍ 5ର ବିର 11 ନମ୍ବର ହେଉଛି ଲାଷ୍ଟ ନମ୍ବର। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠି 11 ନମ୍ବର ଏବଂ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ତ ଆକୁ ଆମେ ଭଲ ଭାବରେ କରିବା। ଦେଖ, ଏଠି କ'ଣ ଦେଇଛି? ନିମ୍ନ ତଥ୍ୟାବଳୀରେ ଥିବା କେତେକ ସମ୍ଭାଗର ବାରମ୍ବାରତା ଦିଆଯାଇ ନାହିଁ। ଦେଖ, ତମେ ଏଠି ଦେଖିପାରୁଥିବ, କେତୋଟି ସମ୍ଭାଗର ବାରମ୍ବାରତା ଦିଆହେଇନି। ଦେଖ, ଏଠି କୋଶ୍ଚିନ୍ ମାର୍କ ଅଛି, ଏଠି ମଧ୍ୟ କ'ଣ କୋଶ୍ଚିନ୍ ମାର୍କ ଅଛି। ତ ନେକ୍ସଟ ଦେଖ, ତାହେଲେ ଯଦି ବାରମ୍ବାରତା ମାନଙ୍କର ସମଷ୍ଟି ଦେଇଛି କେତେ? 74। ମାନେ ଦେଖ, ଏ ବାରମ୍ବାରତା ମାନଙ୍କର ସମଷ୍ଟି ଦେଇଦେଇଛି କେତେ? 74। ମାନେ ଏଠି ସିଗ୍ମା ଏଫ୍ ଦେଇଛି 74। ତ ତଥ୍ୟାବଳୀର ମଧ୍ୟମା 36 ଏଠି ଦେଇଦେଇଛି, ମଧ୍ୟମା ମଧ୍ୟ ଦେଇଦେଇଛି କେତେ? 36। ତେବେ ଆମକୁ ଜଣା ନଥିବା ଦୁଇ ସମ୍ଭାଗର ବାରମ୍ବାରତା ସ୍ଥିର କର। ତ ଏଠି ଆମେ କ'ଣ ସ୍ଥିର କରିବା? ତ ଏ ଯେଉଁ ଆମର କ'ଣ ଯେଉଁ ବାରମ୍ବାରତା ଦେଇନି ଏଠି ଦୁଇଟା, ତ ସେ ଦୁଇଟି ବାରମ୍ବାରତା ଆମକୁ ବାହାର କରିବାକୁ ପଡ଼ିବ। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି କ'ଣ ସମ୍ଭାଗ ଗୁଡ଼ାକ ମୁଁ ଲେଖିଦେଇଛି। ଏଠି କ'ଣ ଯେଉଁ ଲବ୍ଧାଙ୍କ କ'ଣ ଏଠି ସମ୍ଭାଗ ଲେଖିଦେଲି। ନେକ୍ସଟ ବାରମ୍ବାରତା ଗୁଡ଼ା କ'ଣ ଅଛି? 2, 8। ନେକ୍ସଟ ଦେଖ, ଏଇଟା ଆମେ ଜାଣିନେ, ତାକୁ ଆମେ ଏକ୍ସ ନେଇଯିବା। ଠିକ୍ ଅଛି। ତା ନେକ୍ସଟ ଦେଖ କ'ଣ ଅଛି? 20। ନେକ୍ସଟ ଅଛି 12, ତ ଏଇଟା ମଧ୍ୟ ଆମେ ଜାଣିନେ। ନେକ୍ସଟ କ'ଣ 4 ଆଉ 3 ଅଛି। ତାହେଲେ ଦେଖ, ଆମର କୋଶ୍ଚିନ୍ରେ କ'ଣ ଦେଇଛି? ଏଠି ବାରମ୍ବାରତା ମାନଙ୍କର ସମଷ୍ଟି କେତେ ଦେଇଛି? 74 ଦେଇଛି। ମାନେ କ'ଣ ଏସବୁ ବାରମ୍ବାରତା ମାନେ କ'ଣ ଏଠି ସିଗ୍ମା ଏଫ୍ କେତେ ଦେଇଛି? 74। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଆମେ ଦେଖ ଏଟାକୁ ଏକ୍ସ ନେଲେ, କିନ୍ତୁ ଏଠି ଦେଖ ଯେଉଁ ଆମର ଅଛି ବାରମ୍ବାରତା, ଏଇଟା ଆମେ ଜାଣିନେ। ତ ବର୍ତ୍ତମାନ ଏଇଟା ଆମକୁ ବାହାର କରିବାକୁ ପଡ଼ିବ। ତ ଏଇଟା କ'ଣ କରିବା? ଏଇଟା କେମିତି ବାହାର କରିବା? ଦେଖ, ଆମେ କ'ଣ କରିବା? ସବୁ ଯାକ ମିଶେଇକି ଯଦି 74ରେ ମାଇନସ୍ କରିଦେବା, ତାହେଲେ ଗୋଟେ ବାରମ୍ବାରତା ଆସିବ ନା ନାହିଁ? ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏସବୁ ମିଶେଇବା ଆମେ। 8ରେ 2 ମିଶେଇଲେ କେତେ? 10। ନେକ୍ସଟ 10ରେ 20 ମିଶେଇଲେ କେତେ? 30। ଆଉ 30ରେ 12 ମିଶେଇଲେ 42। 42ରେ 4 ମିଶେଇଲେ କେତେ ହେବ? 46। 46 3 କେତେ? 49। ଏବଂ ଦେଖ, ଏଠି ଏକ୍ସ ଅଛି, ମାନେ ଦେଖ ଏ ସବୁକୁ ମିଶେଇବାରୁ ଆମର କେତେ ଆସିଲା? 49 ପ୍ଲସ୍ ଏକ୍ସ ଆସିଲା। ବୁଝା ପଡ଼ୁଛି? ତ ଏଠି ଦେଇଛି କ'ଣ? ମୋଟ ବାରମ୍ବାରତା କେତେ ଦେଇଛି? ଆମର କୋଶ୍ଚିନ୍ ଦେଇଛି 74। ତ ତାହେଲେ କ'ଣ ଆମେ 74ରେ ଆମେ ଏଇଟା ମାଇନସ୍ କରିଦେବା। କ'ଣ ମାଇନସ୍ କରିବା? 49 ପ୍ଲସ୍ ଏକ୍ସ। ବୁଝା ପଡ଼ିଲା? ତାହେଲେ କ'ଣ ଦେଖ, 74 ମାଇନସ୍ଟା ଅଛି, ମାଇନସ୍ଟା ଭିତରକୁ ଗଣିବା, ତାହେଲେ ମାଇନସ୍ 49 ମାଇନସ୍ ପ୍ଲସ୍ କ'ଣ ମାଇନସ୍ ଏକ୍ସ ହେବ। ଠିକ୍ ଅଛି। ତାହେଲେ 74 ମାଇନସ୍ 49 କେତେ? 50, 60, 70, ମାନେ 25। ତ ଏଠି କେତେ? 25 ମାଇନସ୍ ଏକ୍ସ। ବୁଝା ପଡ଼ିଲା କି? ଦେଖ, ଏଠି ଆମର କ'ଣ ଏ ବାରମ୍ବାରତା କେତେ ଆସିଲା? 25 ମାଇନସ୍ ଏକ୍ସ। ଏଇଟା ହେଉଛି କେତେ? 25 ମାଇନସ୍ ଏକ୍ସ। ବୁଝିପାରୁଛ ନା? ତାହେଲେ ଦେଖ, ବର୍ତ୍ତମାନ କ'ଣ ଆମେ ରାଶିଗତ ବାରମ୍ବାରତା ଆଣିବା। ତ ଏଠି 2 ଅଛି, ତ ଆମେ ଲେଖିବା 2। ନେକ୍ସଟ 8ରେ 2 ମିଶାଇବା କେତେ? 10। ନେକ୍ସଟ 10ରେ ଆମେ ଏକ୍ସ ମିଶାଇବା, ତ ଲେଖିବା କ'ଣ? 10 ପ୍ଲସ୍ ଏକ୍ସ। ତ ନେକ୍ସଟ ଦେଖ, 10 ପ୍ଲସ୍ ଏକ୍ସରେ ଆମେ 20 ମିଶାଇବା, ତ କେତେ ହେବ? 30 ପ୍ଲସ୍ ଏକ୍ସ ହେବ। ନେକ୍ସଟ 30 ପ୍ଲସ୍ ଏକ୍ସରେ ଆମେ 12 ମିଶାଇବା, ତ କେତେ ହେବ? 42 ପ୍ଲସ୍ ଏକ୍ସ ହେବ। ନେକ୍ସଟ ଦେଖ, 42 ପ୍ଲସ୍ ଏକ୍ସରେ ଆମେ କ'ଣ 25 ମାଇନସ୍ ଏକ୍ସ ମିଶାଇବା। ମାନେ ଦେଖ, 42 ପ୍ଲସ୍ ଏକ୍ସରେ ଆମେ କ'ଣ ମିଶାଇବା? 25 ମାଇନସ୍ ଏକ୍ସ ମିଶାଇବା। ତାହେଲେ ଦେଖ, ଏଠି କ'ଣ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଏଠି କ୍ୟାନସଲ୍ ହେଇଗଲା। ତାହେଲେ ଏଠି କ'ଣ ଦେଖ, 25 ଆଉ 42 ମିଶାଇ ଦେବା, ତ କେତେ ଆସୁଛି? 67। ବୁଝା ପଡ଼ିଲା ନା? ତ ଦେଖ, ତାହେଲେ କ'ଣ ଆମର ନେକ୍ସଟ ଦେଖ, ଏଠି 67 ଆସିଲା। ନେକ୍ସଟ 67ରେ 4 ମିଶାଇବା 71, 71ରେ 3 ମିଶାଇବା 74। ତାହେଲେ ଆମେ କରିବାଟା ଠିକ୍ ଅଛି। କାହିଁକି? ଦେଖ, ଏଠି କ'ଣ ରାଶିଗତ ବାରମ୍ବାର ଲାଷ୍ଟ ଯାହା ଥିବ ସେଇଟା ହେଉଛି କ'ଣ ସିଗ୍ମା ଏଫ୍ ନା ନାହିଁ? ଦେଖ, ସିଗ୍ମା ଏଫ୍ ଆମର କୋଶ୍ଚିନ୍ରେ କ'ଣ ଦେଇଛି? 74 ଦେଇଛି। ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି କ'ଣ ଆମେ ମଧ୍ୟମ ସ୍ଥାନ ବାହାର କରିବା। ତ ମଧ୍ୟମ ସ୍ଥାନ ଏମ୍ ଇକ୍ୱାଲ୍ ଟୁ କ'ଣ ଏନ୍ ବାଇ 2 କରିବା। ତାହେଲେ ଏନ୍ ମାନେ କେତେ? 74। ତ 74 ବାଇ 2, ତାହେଲେ କେତେ? 2 ତିରିକି 6, 2 ସତା 14। ତ କେତେ ଆସିଲା? 37। ତାହେଲେ ଦେଖ, ଏଠି 37ର ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା ଆମେ ଦେଖିବା। ତ ଦେଖ, ଏଠି କ'ଣ ହେବ? ଏଠି 30 ପ୍ଲସ୍ ଏକ୍ସ ହେବ। ଦେଖ, କେତେ ଜଣ ଏଠି 42 ପ୍ଲସ୍ ଏକ୍ସ ଲେଖିଦେଲେ ଭୁଲ ହେଇଯିବ। କାହିଁକି? ଦେଖ, ତାର ବୃହତ୍ତର ରାଶିଗତ ବାର, ଦେଖ, 37ର ବୃହତ୍ତର ରାଶିଗତ ବାରମ୍ବାରତା 30 ପ୍ଲସ୍ ଏକ୍ସ ଲେଖିବା। କାହିଁକି? ଦେଖ, ଏଠି କ'ଣ ଅଛି? 42 ଅଛି, ବେଶୀ ଅଧିକ ଅଛି, ତ 30 ପ୍ଲସ୍ ଏକ୍ସ ହିଁ ଏଠି ରହିବ। ତାହେଲେ ଦେଖ, ଆମେ ଲେଖିବା କ'ଣ? 37ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା କେତେ? 30 plus X, 30 plus X। ତାହେଲେ ଆମେ ଦେଖିବା 30 ପ୍ଲସ୍ ଏକ୍ସର ଆର ସମ୍ଭାଗ ହେଉଛି କେତେ? 30ରୁ 40। ତାହେଲେ ଆମେ ପାଇଗଲେ କ'ଣ? ମଧ୍ୟମାର ସମ୍ଭାଗ, ମଧ୍ୟମାର ସମ୍ଭାଗ କେତେ? 30ରୁ 40। ତାହେଲେ ଏଠି ଲୋୟର ଲିମିଟ୍ କ'ଣ ମା ଏଲ୍ କ'ଣ ନିମ୍ନ ସୀମା କେତେ? 30। ଆଉ ଆଇ କେତେ? 40ରୁ 30 ଗଲେ 10। ଆଉ ସି ମାନେ କ'ଣ ଦେଖ, ଏଠାରେ ସମ୍ଭାଗର, ଏଠି ଆମର ସମ୍ଭାଗ କ'ଣ ଆସିଲା? 30ରୁ 40 ଆସିଲା। ତ ଏ ସମ୍ଭାଗର ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା କ'ଣଟା? 10 ପ୍ଲସ୍ ଏକ୍ସ। ତ ଲେଖିବା ଏଠି 10 ପ୍ଲସ୍ ଏକ୍ସ। ଏବଂ ଏଫ୍ ହେଉଛି କ'ଣ? ଏଫ୍ ମାନେ ଫ୍ରିକ୍ୱେନ୍ସି କେତେ? 20। ଏ ସମ୍ଭାଗର ଫ୍ରିକ୍ୱେନ୍ସି ବା କ'ଣ ବାରମ୍ବାରତା ହେଉଛି 20। ତାହେଲେ ଦେଖ, ଆମେ କ'ଣ ମଧ୍ୟମାର ଫର୍ମୁଲା ପକାଇବା। ଏମ୍ ଡି ଇକ୍ୱାଲ୍ କ'ଣ formula? L plus M minus C by F into I. ତାହେଲେ ଦେଖ, ଏଠାରେ ଏଲ୍ ହେଉଛି କେତେ? 30। ତ 30 ପ୍ଲସ୍ ଏମ୍ ମାନେ କେତେ ଆସିଲା? 37। 37 minus C ମାନେ କ'ଣ? 10 ପ୍ଲସ୍ ଏକ୍ସ। ଦେଖ, ଏଠି କନଫ୍ୟୁଜ୍ ହେବନି, ଏଠି ମାଇନସ୍ ଅଛି, ତ ଆମେ କ'ଣ ଏଟାକୁ ବ୍ରାକେଟ୍ରେ ରଖିବା, ହେଲା? ତ ବ୍ରାକେଟ୍ ନ ରଖିଲେ ଭୁଲ ହେଇଯିବ। ତ ଏଫ୍ ମାନେ ଦେଖ, ଏଫ୍ କେତେ? 20 ଇଣ୍ଟୁ I ମାନେ କେତେ? 10। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଆମର କୋଶ୍ଚିନ୍ରେ ଦେଇଛି କ'ଣ? ମଧ୍ୟମା ଏମ୍ ଡି ଦେଇଛି ନା ନାହିଁ? ତ ମଧ୍ୟମା କେତେ ଦେଇଛି? 36 ଦେଇଛି। ତ ଆମେ ଏଠି କ'ଣ 36 ଲେଖିପାରିବା। ତାର ନେକ୍ସଟ ଷ୍ଟେପ୍ ଦେଖ, ଆମେ ଏଠି କରିବା। ତ 36 ଇକ୍ୱାଲ୍ ଟୁ କ'ଣ ଅଛି? 30 ପ୍ଲସ୍ ଏଠି କ'ଣ ଦେଖ, 37 ମାଇନସ୍ 10 କେତେ? 27। ତ ଲେଖିବା 27, ତାପରେ ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ଏକ୍ସ, ଆଉ ବାଇ କେତେ ଅଛି? 20 ଅଛି, ଇଣ୍ଟୁ କେତେ? 10 ଅଛି। ତାହେଲେ ନେକ୍ସଟ ଦେଖ, 36, ଏ ଯେଉଁ 30 ଅଛି, 30ଟାକୁ ଯଦି ଏପଟେ ଆଣିଦେବା ତାହେଲେ କ'ଣ ହେବ? ମାଇନସ୍ 30 ହେଇଯିବ। ଇକ୍ୱାଲ୍ ଟୁ ଏଠି କେତେ ଅଛି? 27 ମାଇନସ୍ ଏକ୍ସ ଅଛି, ଏଠି ଜିରୋକୁ ଜିରୋ କ୍ୟାନସେଲ୍ କରିଦେବା, ବାଇ ଟୁ। ତାହେଲେ କ'ଣ 36 ମାଇନସ୍ 30, 36 ମାଇନସ୍ 30 କେତେ? 6 equal to 27 minus x by 2। ତ ନେକ୍ସଟ ଷ୍ଟେପ୍ରେ ଦେଖ, ଦୁଇଟା ହରଣରେ ଅଛି, ଏପଟେ ଆସିଲେ କ'ଣ ହେବ? ଗୁଣନ। ତ 6 ଦୁଣେ 12। ତ 12 ଇକ୍ୱାଲ୍ ଟୁ 27 ମାଇନସ୍ ଏକ୍ସ। ତାହେଲେ ନେକ୍ସଟ ଦେଖ, ଏ ଯେଉଁ ମାଇନସ୍ ଏକ୍ସଟାକୁ ଆମେ ଏପଟେ ଆଣିଦେବା, ପ୍ଲସ୍ ଏକ୍ସ ହେଇଯିବ। ଏଠି ଅଛି କ'ଣ? 27, ପ୍ଲସ୍ 12 ସେପଟେ ନେବା, ମାଇନସ୍ 12। ତାହେଲେ ଏକ୍ସ ଇକ୍ୱାଲ୍ କେତେ ଦେଖ, 27 ମାଇନସ୍ 12 କରିବା, ତାହେଲେ କ'ଣ 7 14 15। ତ ଏଠି ଏକ୍ସ କେତେ ଆସିଲା? 15 ଆସିଲା। ମାନେ ଦେଖ, ଆମର କୋଶ୍ଚିନ୍ରେ କ'ଣ ପଚାରିଥିଲା? ଆମକୁ ଜଣା ନଥିବା ଦୁଇଟି ସମ୍ଭାଗର ବାରମ୍ବାରତା ସ୍ଥିର କରିବା ପାଇଁ କହିଲା। ତ ଆମେ କ'ଣ ଗୋଟେ ଏକ୍ସ ନେଇଥିଲେ, ତ ଏଇଟା କେତେ ଆସିଲା ହେଲେ? 15 ଆସିଲା। ତ ଆଉ ଗୋଟେ କ'ଣ 25 ମାଇନସ୍ ଏକ୍ସ ନା ନାହିଁ? ମାନେ କ'ଣ ଏଇଟା 25 ମାଇନସ୍ 15, ତ ଏଇଟା କେତେ ହେବ ହେଲେ? 10 ହେବ। ବୁଝା ପଡ଼ୁଛି ନା? ତାହେଲେ ଗୋଟେ ହେଉଛି 15, ଆଉ ଗୋଟେ ହେଉଛି କେତେ? 10। ତାହେଲେ ତୁମେ ଲେଖିବ କ'ଣ? ଏଠାରେ 20ରୁ 30 ସମ୍ଭାଗର ବାରମ୍ବାରତା ହେଉଛି 15। ତ ଏଠି ଲେଖିବ କ'ଣ? 20ରୁ 30 ସମ୍ଭାଗର ବାରମ୍ବାରତା କେତେ? 15। ତ ସେହିପରି ନେକ୍ସଟ କ'ଣ ଆଉ ଗୋଟେ ଆମର କ'ଣ ଦରକାର ଥିଲା? 50ରୁ 60 ସମ୍ଭାଗର ବାରମ୍ବାରତା ହେଉଛି 10। ତ ନେକ୍ସଟ ଲେଖିବ, 50ରୁ 60 ସମ୍ଭାଗର ବାରମ୍ବାରତା କେତେ? 10। ବୁଝା ପଡ଼ିଲା କି? ତାହେଲେ ଦେଖ, ଆମର ଏକ୍ସରସାଇଜ 5ର ବି କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗରିଷ୍ଠକ, ମାନେ ଏକ୍ସରସାଇଜ 5ର ସିର ଆବଶ୍ୟକ ବେସିକ୍ କନସେପ୍ଟ। Thank you.